ଲଗାଣ ବର୍ଷାରେ ଭୁଶୁଡ଼ିଲା ବିଦ୍ୟାଳୟ ଶ୍ରେଣୀଗୃହ, ବର୍ତ୍ତିଲେ ଛାତ୍ରଛାତ୍ରୀ। ଦିନକର ଲଗାଣ ବର୍ଷାରେ ଏକ ବିଦ୍ୟାଳୟ ଦୁଇଟି ଶ୍ରେଣୀଗୃହ ଭୁଶୁଡ଼ି ପଡ଼ିଥିବା ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଏପରି ଘଟଣା ରାତିରେ ଘଟିଥିଲା, ନଚେତ୍ ଦିନବେଳା ହୋଇଥିଲେ କୋମଳମତି ଛାତ୍ରଛାତ୍ରୀଙ୍କ ଜୀବନର ଅନ୍ତ ଘଟିଥାନ୍ତା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ଗୁଣୁପୁରଠାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଖବର ନେବାରୁ ଜଣାପଡ଼ିଛି ଯେ ଗତ 30 ତାରିଖ ରାତି ତମାମ ଲଗାଣ ବର୍ଷା ଯୋଗୁଁ ଏହି ବିଦ୍ୟାଳୟର ଦୁଇଟି ଶ୍ରେଣୀଗୃହ ଭୁଶୁଡ଼ି ପଡ଼ିଯାଇଛି। ସକାଳୁ ଏଭଳି ଘଟଣା ଜନସାଧାରଣ ଦେଖିବାକୁ ଯାଇଥିଲେ। ଦୀର୍ଘ 15 ବର୍ଷ ତଳେ ନିର୍ମିତ ଏହି ବିଦ୍ୟାଳୟଟିକୁ ଦୟନୀୟ ପରିସ୍ଥିତିରେ ଦେଇ ଗତି କରୁଥିବାରୁ ଗତ 2 ମାସ ତଳେ ମରାମତି କାର୍ଯ୍ୟ କରାଯାଇଥିଲା। ନିମ୍ନମାନର ନିର୍ମାଣ ଓ ମରାମତି ଯୋଗୁଁ ବିଦ୍ୟାଳୟଟି ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହେଉଛି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା ହୁଏ। ବିଦ୍ୟାଳୟରେ ମୋଟ 165 ଜଣ ପିଲା ଅଧ୍ୟୟନ କରନ୍ତି। ଏବେ ଛାତ୍ରଛାତ୍ରୀଙ୍କ ପାଇଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ହିଁ ଏକମାତ୍ର ଭରସା ସାଜିଛି। ଜିଲ୍ଲା କର୍ତ୍ତୃପକ୍ଷ ତୁରନ୍ତ ବିଦ୍ୟାଳୟକୁ ମରାମତି କରି କାର୍ଯ୍ୟକ୍ଷମ କରିବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ରଜନୀକାନ୍ତ ସମର୍ଲିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।